ସମ୍ବଲପୁରରେ ନକଲି ସର୍ଫ। ଅଇଁଠାପାଲି ଓ କ୍ଷେତରାଜପୁରରେ ଦୁଇଟି ଗୋଦାମରେ ଚଢ଼ାଉ। ପ୍ରାୟ 239 ବସ୍ତା ନକଲି ଡିଟରଜେଣ୍ଟ ଜବତ। ପରୀକ୍ଷା ପାଇଁ ପଠାଇଲା ପୋଲିସ। ଗୋଦାମ ମାଲିକ ଅଟକ। ଗଜପତି ମୋହନାରେ ଅପରେସନ ଗ୍ରୀନ୍ କ୍ଲିନ୍। ପ୍ରାୟ 12 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲେ ପୋଲିସ, ଅବକାରୀ ବିଭାଗ। ଡୋଳାମ୍ବ ଓ ସାହାଜବାଡ଼ିରେ 62 ଏକର ଜମିରେ ହୋଇଥିଲା ନୀଳ ଜହର ଚାଷ। ଲକ୍ଷ୍ମୀପୁର ବିଡିଓ ଚାକିରିରୁ ବରଖାସ୍ତ। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ଜାରି କଲା ଚିଠି। ପିପିଲି ଅତିରିକ୍ତ ତହସିଲଦାର ଥିବାବେଳେ ଅନିୟମିତତା କାରଣରୁ ହୋଇଥିଲେ ନିଲମ୍ବିତ। ରାଜ୍ୟରେ ଜୋର ଧରିଲା ପପୁଲାରିଟି ପଲିଟିକ୍ସ। ଏବିପି ସି ଭୋଟର ସର୍ଭେରେ ଲୋକପ୍ରିୟତାରେ ନବୀନ ନମ୍ବର ୱାନ୍। ରିପୋର୍ଟକୁ ନେଇ ଉତ୍ସାହିତ ବିଜେଡି କ୍ୟାମ୍ପ। ମୋଦି ଓଡ଼ିଶାରେ ସର୍ବାଧିକ ଲୋକପ୍ରିୟ କହି ଦମ୍ଭ ଦେଖାଇଲା ବିଜେପି। ପ୍ରଶ୍ନବାଣରେ ଛନ୍ଦିଲା କଂଗ୍ରେସ। ଚାଲିବନି ଘରୋଇ ସ୍କୁଲ ମନମାନି। ଏଣିକି 25% ଆର୍ଥିକ ଅନଗ୍ରସର ପିଲାଙ୍କୁ ଆଡମିସନ ପାଇଁ ତାଲିକା ଦେବେ ସରକାର। ଖୁବ୍ ଶୀଘ୍ର ଅନଲାଇନ୍ ନାମଲେଖା ବ୍ୟବସ୍ଥା ଲାଗୁ କରିବ ଗଣଶିକ୍ଷା ବିଭାଗ। ପୋର୍ଟାଲର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।